ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ଗିରଫ କରିଛି ଇଡି। ହନି ଟ୍ରାପ୍, ବ୍ଲାକମେଲିଂ ଏସବୁ ମାମଲାରେ ଅର୍ଚ୍ଚନା ନାଗଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ବାନ୍ଧିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ସହିତ ତାଙ୍କୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଇଛି ଇଡି। 3 ଦିନିଆ ରିମାଣ୍ଡରେ ଯାଇଛନ୍ତି ଜଗବନ୍ଧୁ, ପୁଣି 26ରେ ସେ ହାଜର ହେବେ। ପୂର୍ବରୁ 9 ଦିନିଆ ରିମାଣ୍ଡରେ ନେଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସମ୍ପର୍କରେ ପଚରାଉଚରା କରାଯିବ। ସେପଟେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କ ବିଚାର ବିଭାଗୀୟ ହାଜତ ସମୟସୀମା ବଢ଼ିଛି।
ଇଡି 5 ଦିନ ପାଇଁ ଫର୍ଦର ରିମାଣ୍ଡ ମାଗିଥିଲେ, ଆମେ ଅବଜେକ୍ସନ୍ କରିଥିଲୁ ଆକ୍ୟୁଜ୍ଡର ହେଲ୍ଥ କଣ୍ଡିସନ୍ ନେଇକି, ଅଦର ପଏଣ୍ଟସ୍ ଥିଲା। କୋର୍ଟ କିନ୍ତୁ 4 ଦିନର ରିମାଣ୍ଡ ଗ୍ରାହ୍ୟ କରିଛନ୍ତି।
ଆପଣ କ'ଣ ଅବଜେକ୍ସନ୍ କରିଥିଲେ?
ଆମେ ଅବଜେକ୍ସନ୍ ହେଲ୍ଥ ଗ୍ରାଉଣ୍ଡରେ କରିଥିଲୁ, 167 ସିଆର୍ପିସିରେ ବି ଅବଜେକ୍ସନ୍ କରିଥିଲୁ କି ସଫିସିଏଣ୍ଟ ଆକ୍ୟୁଜେସନ୍ ଆଉ ଇନଫର୍ମେସନ୍ ନାହିଁ, ଯାହାକି ଲ ପ୍ରୋଭାଇଡ଼ କରେ, ସେଇଟା ଥିଲେ ହିଁ କେବଳ ଆକ୍ୟୁଜ୍ ରିମାଣ୍ଡରେ ଯାଇପାରିବ। ସେଇ ଗ୍ରାଉଣ୍ଡରେ ଅବଜେକ୍ସନ୍ କରିଥିଲୁ, କିନ୍ତୁ କୋର୍ଟ 4 ଦିନ ରିମାଣ୍ଡ ଗ୍ରାହ୍ୟ କରିଛନ୍ତି। ନେକ୍ସଟ ପ୍ରଡକ୍ସନ୍ 27 ତାରିଖକୁ ରଖିଛନ୍ତି। ତାଙ୍କର ଗୋଟେ ଗ୍ରାଉଣ୍ଡ ବି ଥିଲା କି ଯେଉଁ 5 ଦିନ ସେମାନେ ମାଗୁଛନ୍ତି ଫର୍ଦର ଏକ୍ସଟେନସନ୍, କାହିଁକିନା ଏସ୍ଏଫ୍ଏସ୍ଏଲ୍କୁ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁଟା ଦେଇଥିଲେ ଡିରେକ୍ସନ୍ କି ଆଣିକି ଏଭିଡେନ୍ସ ସେଠି ଡିପୋଜିଟ୍ କରିବାକୁ, ସେଇଟା ପାର୍ସିଆଲି ସବମିଟ୍ କରିଛନ୍ତି, ଫୁଲ୍ ଆସିପାରେ ନାହିଁ, ଅଧା ଆସିଛି ଅଧା ଆସିନି। ସେମାନେ କହିଥିଲେ କି ଆଉ 5 ଦିନ ଦିଆଯାଉ, ତା ଭିତରେ ଆସିଯିବ। ଆମେ ତା ପାଇଁ ବି ଅବଜେକ୍ସନ୍ କରିଥିଲୁ, ଯେଉଁଟା ଆଜ୍ଞା 9 ଦିନରେ ଆସିପାରିଲାନି, କ'ଣ ଗ୍ୟାରେଣ୍ଟି ଅଛି କି ଆଉ 5 ଦିନରେ ଆସିଯିବ ବୋଲି।
We have applied for 5 days. Court has granted remand of 4 days.